ଯେଉଁ ଜସ୍ମିନ ତେଲ ପାଇଁ ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ମୁଁ ପ୍ରଥମେ ସେ ଝିଅକୁ ଦୋଷ ଦେବି। ପ୍ରେମ ମାନେ ସିକ୍ରେଟ, ତା ବୋଲି ନୁହେଁ ଇଏ ସମସ୍ତଙ୍କୁ ଦେଖେଇଦେବ। ବାହା ହେବା ପୂର୍ବରୁ କ'ଣ ଯାଇଥିଲା ଖୁଣ୍ଟ ହଲେଇବା ପାଇଁ? ପାନରୁ ଚୂନ ଖସିଲା ବେଳେ ଯୋଉଠି ଥରେ ଇଜ୍ଜତ ଖସିଗଲାଣି, ଇଜ୍ଜତ ଫେରିବନି ନା। ତ ପୁରୁଷ ବନ୍ଧୁ ସେଇଟା କେତେ ନମ୍ବର, ସିଏ କେମିତି ଏ ଭିଡ଼ିଓଟାକୁ ଭାଇରାଲ କରିଦେଇଛି? ଭଲ ପାଇବା ମାନେ କ'ଣ ଓଏ? ମେନ୍ ହେଲା ସେମାନେ ଆଇନକୁ ହିଁ ଡରୁନାହାନ୍ତି। ମୁଁ ତାକୁ ନେଇକି କହିବି, ଯେଉଁ ଜସ୍ମିନ ତେଲ ପାଇଁ ଯେଉଁ ବର୍ତ୍ତମାନ ଯେଉଁ ଆମର ଭିଡ଼ିଓ ଭାଇରାଲ ହେଉଛି, ମୁଁ ପ୍ରଥମେ ସେ ଝିଅକୁ ଦୋଷ ଦେବି। ପ୍ରେମ କରିବା ମାନେ କ'ଣ ସାର୍ଟିଫିକେଟ୍? ଯଦି ସେ ପ୍ରେମ କରିବା ପାଇଁ ଯାଇଥିଲା ତା ପୁରୁଷ ବନ୍ଧୁ ସହିତ, ସେଟା ତାର ସିକ୍ରେଟ୍ ରଖିବା କଥା। ପ୍ରେମ ମାନେ ସିକ୍ରେଟ୍, ତା ବୋଲି ନୁହେଁ ଇଏ ପୁରା ପ୍ରାଇଭେଟ୍ ସମସ୍ତଙ୍କୁ ଦେଖେଇଦେବ। ଯଦି ଭଲ ପାଇବ, ଇଏ କ'ଣ ବାହା ହେବା ପୂର୍ବରୁ କ'ଣ ଯାଇଥିଲା ଖୁଣ୍ଟ ହଲେଇବା ପାଇଁ? ନା ବାହା ହେବା ପୂର୍ବରୁ ଯେତେବେଳେ ରେକର୍ଡ଼ିଂ କରିବି, ମୋ ଛୁଆ ଜନ୍ମ ହେଲେ ମୋ ବାପା ସହିତ ଯାଇଥିଲି ରେକର୍ଡ଼ିଂ ରଖିବା ପାଇଁ। ଏ ଝିଅର ମୁଁ ପ୍ରଥମ ମୁଁ ଦେବି ଏ ଝିଅର ଭୁଲ। ଯଦି ତୋ ପୁରୁଷ ବନ୍ଧୁ ସହିତ ତମେ ଯାଇଥିଲ ଓଏକୁ ଯାଇକି, ତମେ ଯେଉଁଆଡ଼େ ଯାଉଛ ସେଟା ତମ ପର୍ସନାଲ ମ୍ୟାଟର, ତମେ ପର୍ସନାଲଟାକୁ ଭିତରେ ରଖିବ। ତମେ ତ ନିଜେ ରେକର୍ଡ଼ିଂ କରିନଥିଲ ନା, ତମ ପୁରୁଷ ବନ୍ଧୁ କରିଥିଲେ। ଯେଉଁ ପୁରୁଷ ବନ୍ଧୁ ସେଇଟା କେତେ ନମ୍ବର ବେହିଆ ହାରାମଜାଦା, ସିଏ କେମିତି ଏ ଭିଡ଼ିଓଟାକୁ ଭାଇରାଲ କରିଦେଇଛି? ସେ ତାକୁ ଯେ ସତରେ ସିଏ ଭଲ ପାଇଥାନ୍ତା, ସିଏ ଏମିତି କରିନଥାନ୍ତା। ମାତ୍ର ଏ ଝିଅ ତାକୁ ହାର୍ଟଲି ଭଲ ପାଇଥିଲା ବୋଲିକି ଜସ୍ମିନ ତେଲ ଉପରେ ନେଇକି ଯେଉଁ ରୁମ୍କୁ ଯାଇଥିଲା ଇଏ, ଏ ଝିଅ ତାକୁ ହାର୍ଟଲି ଭଲ ପାଉଥିଲା ବୋଲି ଯାଇଥିଲା। ଆଉ ସେ ପୁଅ ତା ସହିତ ଟାଇମ୍ ପାସ୍ କରୁଥିଲା ବୋଲିକି ତା ଭିଡ଼ିଓକୁ ସେ ଭାଇରାଲ କରିଛି। ନାଇଁ, ଦଣ୍ଡ ତ ଏମାନଙ୍କ ପାଇଁ ଯେଉଁ ନିର୍ଲଜ୍ଜିଆ ବେହିଆ ଯେଉଁମାନେ, ସେମାନଙ୍କୁ ଆଉ ଦଣ୍ଡ କ'ଣ? ଥରଟେ ଯେଉଁଠି ପାନରୁ ଚୂନ ଖସିଲା ବେଳେ ଯେଉଁଠି ଥରେ ଇଜ୍ଜତ ଖସିଗଲାଣି, ଇଜ୍ଜତ ଫେରିବନି ନା। ମାନେ ଦଣ୍ଡ ମାରିବାଟା ଆଉ ବାଡ଼େଇବାଟା ସିଏ ହେଉଛି ଗୋଟିଏ ପ୍ରକାର। ମୁଁ ଜଣକୁ ବାଡ଼େଇବି ଆଉ ହାତ ଟେକିବି ବାଡ଼େଇବା, ସିଏ ସବୁ ଗୋଟିଏ ପ୍ରକାର। ସିଏ ଯେତିକି ପ୍ରକାର ବ୍ଲେମ୍ ହେଇସାରିଲେଣି, ତାଙ୍କ ପାଇଁ ଆଉ ଦଣ୍ଡ କିଛି ଆଉ କମ୍ ପଡ଼ିବନି। ନା, ଟ୍ରେନ୍ ମାନେ ଯେଉଁମାନେ ଯାଉଛନ୍ତି, ଯେଉଁ ଝିଅ ହଉ କିମ୍ବା ଯେଉଁ ପୁଅ ହଉ, ମୁଁ କହୁଛି, ମୁଁ ବି ଗୋଟେ ଝିଅ, ମୁଁ କେଉଁ ଝିଅକୁ ଆଶା କରି କହୁନି କି କେଉଁ ପୁଅକୁ ବି କହୁନି। ପ୍ରେମ କ'ଣ ଗୋଟେ ସେମାନେ ସତ କଲେଣି? ପ୍ରେମ ଭଲ ପାଇବା ମାନେ କ'ଣ ଓଏ? ଭଲ ପାଇବା ମାନେ କ'ଣ ଶାରୀରିକ ସମ୍ପର୍କ? ଭଲ ପାଇବା ମାନେ କ'ଣ ପୁରୁଷ ବନ୍ଧୁ ସହିତ ଅଶ୍ଳୀଳ କାମ କରିବାଟା କ'ଣ ଠିକ୍? ଭଲ ପାଇବା ମାନେ ନୁହେଁ ଏମିତି। ଭଗବାନଙ୍କୁ ଭଗବାନ ବି ଭଲ ପାଇଥିଲେ, ତା ଏମିତି ତ କେବେ ହଉନଥିଲେ। ଏଇମାନେ ଯାହାକୁ ଭଲ ପାଉଛ ତାକୁ ହିଁ ବାହା ହୁଅ। ଏମାନେ ଯାହାକୁ ଭଲ ପାଉଛନ୍ତି, ଥରେ ତାଙ୍କ ସହିତ ଶାରୀରିକ ସମ୍ପର୍କ ସରିଲା ପରେ ଏମାନେ ସେମାନଙ୍କୁ ବାହା ହୁଅନ୍ତି। ଏମାନଙ୍କର ଗୋଟେ କମନ୍, ଏମାନଙ୍କର ହେଲା ଗୋଟେ ମାନେ ବ୍ୟବସାୟ ଭଳିଆ ଏମାନେ କାମ କରୁଛନ୍ତି। ଯିଏ ଯାହାକୁ ଭଲ ପାଏ କେବେ କାମ, ଭଲ ପାଇବା ହେଉଛି ଗୋଟେ ମନକୁ ଭଲ ପାଆନ୍ତି ଏମାନେ। ଆଜିକାଲିକା ଭଲ ପାଇବା ହେଉଛି ଦେହକୁ ଭଲ ପାଉଛନ୍ତି। ବହୁତ ଝିଅ ବି ବଞ୍ଚିଯିବେ, ବହୁତ ପୁଅ ବି ବଞ୍ଚିଯିବେ। ଏମାନେ ସାଇବରକୁ ବି ଡରୁନାହାନ୍ତି, ମାନେ ଆଇନକୁ ଡରୁନାହାନ୍ତି। ମାନେ ଆଇନ ଗୋଟେ ଜିନିଷକୁ ଏମାନେ ଖେଳ ଭଳିଆ, ଖେଳନା ଭଳିଆ ଭାବି ନେଇଛନ୍ତି। ମାନେ ମୁଁ ଆଗକୁ ଗଲା ପରେ ମୋର ଅସୁବିଧା କ'ଣ ହେବ, ମୁଁ ଏଇ କାମଟା କଲା ପରେ ମୋ ଉପରେ ପ୍ରଭାବ କ'ଣ ହେବ, ସେମାନେ କିଛି ଜାଣିପାରୁନାହାନ୍ତି। ମେନ୍ ହେଲା ସେମାନେ ଆଇନକୁ ହିଁ ଡରୁନାହାନ୍ତି।